ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା କେନ୍ତା ଅଛନ୍ ଆପଣମାନେ? ମସ୍ତ ନୂଆ ଖାଉଥିବେ। ଆଉ ଆମର ବି ନୁଆଖାଇ ଷ୍ଟାର୍ଟ ହେଇଗଲାନ। ଆଉ ଆଜି ହଉଛେ ଗଣେଶ ପୂଜା। ଗଣେଶ ପୂଜା ମୁଇଁ ଆଗର ଭିଡ଼ିଓ ଆପଣମାନେ ଦେଖିଲେନ କି ନାଇଁ, ଯାଉନ୍ ଦେଖିଦଉନ୍। ଆଉ ସେଟା ମୁଇଁ 12 ବଜେ ତକ୍ କରିଛେଁ, ଆର୍ ଏବେ 12 ବଜୁ ଷ୍ଟାର୍ଟ କରବି। ଏବେ ଆମେ ଆଜି ନୁଆଖାଇ ଦିନୁ ଏକାସାରି ଖାଇସୁଁ। ଆରୁ କେନ୍କେ ଯାଉଛୁଁ, କାଣା କରୁଛୁଁ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ଜାନିପାରବେ। ଆଉ ମୁଇଁ ସେ ଅଲଗା ଶାଢ଼ୀରେ ସକାଳୁ ଭିଡ଼ିଓ ବନେଇଥିଲି। ସେ ଶାଢ଼ୀଟା ଦୁକାନକେ ଗଲି ଯେ ଦୁକାନରେ ଟିକେ ଛିଆଁ ଟୁଆଁ ସବୁ ହେସି, ମତେ ହେଥିଲାଗି ଭଲ୍ ନାଇଁ ଲାଗେ। ହେଥିଲାଗି ଆସିକି ଚେଞ୍ଜ କଲି। ଆର୍ ଏବେ ବାହାରିଛୁ ନୁଆଖାଇ। ଚାଲୁନ୍, ଆମେ କେନ୍କେ ଯାଉଛୁ, କାଣା କରୁଛୁ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। କେତେ ମଜା ମଜଲିସ୍ କରମୁ ଯେ ସେଟା ଭିଡ଼ିଓଟାକେ କଣ୍ଟିନ୍ୟୁ କରିଥିଲେ ଯାଇକି ଜାନିପାରବେ। ଆରୁ ମାମା ବି ସ୍କୁଲରୁ ତ ଆଇଲାନ, ସେ ବି ଯିବା ମୋର୍ ସାଙ୍ଗେ, ଆଉ ହଜବେଣ୍ଡ ବି ଯିବେ। ଚାଲ, ଏବେଠାନୁ ଆମର୍ ନୁଆଖାଇ ଷ୍ଟାର୍ଟ ହେଇଗଲା। ଆଉ ଜଲଖିଆ ପାତି ବି ସବୁ, ଜଲଖିଆ ଆମେ ନାଇଁ ଖାଇ, ଜଲଖିଆ ହେନେ ବନେଇଥିଲେ, ମାମା ଗଲେ ଖାଏବା। ଚାଲ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଚ୍ୟାନେଲ୍ରେ ଏତ୍କି ବେଲ୍ ତ କିଏ, କେତେ ଗରମ ଲାଗୁଛେ କହେମି କାଣା। ମୋର୍ ଚ୍ୟାନେଲ୍ରେ କିଏ କିଏ ନୂଆ ଯୁଡ଼ିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେଇଥାଉନ୍ ଆଉ ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେଇଥାଉନ୍, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଆସିପାରବା। ଆସିଲେ ଆପଣମାନେ ଦେଖିପାରବେ। ଏବେ ଆମେ ଯାଏସୁନ, ବହୁତ ଲେଟ୍ ହେଇଗଲାନ। ଆଜିଠାନୁ ଏଇ ଗଣେଶ ପୂଜା ଦିନୁ ଆମେ 3 ଦିନ ଏକାସାରି ଖାଏମୁ। ଆଉ କାର୍ ସାଙ୍ଗେ ଖାଉଛୁ, କାଣା କରୁଛୁ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ଜାନବେ। ଆର୍ କାଣା ବେଶୀ କଥା କିନି କହା, ବକର ବକର ହେବାର୍ ନିନ, ମୋର୍ କାମ ଅଛେ, ବହୁତ ସାରା କାମ ଅଛେ। ଆରୁ ଚାଲ, ଚାଲୁ ଆମେ ନୂଆ ଖାଇବାର୍ ଲାଗି କାମ ଧନ୍ଦା କର୍ମା। ଆରୁ ନାନୀ ଆମର୍ ଗଲେନ, ମୁଇଁ ଏବେ ବାହାରୁଛେ, କଣ୍ଟିନ୍ୟୁ। ବାହାରଲୁ ଏବେ ନୁଆଖାଇ ଯିବାର୍ ଲାଗି। ଆଉ ଆମରଟା ତ ଉପର ପଡ଼ାରେ ଆମର୍ ଘର୍, ଆର୍ ଏଇଟା ମଝି ପଡ଼ାକେ ଆଏସୁଁ ଆମେ। ଏଟା ଆମେ ବଡ଼ାପା ଘର ଛୁଆମାନେ, କାକା ଘର ଦାଦା ନାନୀମାନେ ଆର୍ ଆମର୍ ଘର ଦାଦା ନାନୀମାନେ, ଯାହା ଛୁଆ ପିଲା ସବୁ ଅଛୁଁ। ଏଇଟା ତିନି ଭାଇର ଗୁଟେ ନେ ମିଶିକି ଖାଇମୁ, ଖାଉଛୁଁ। ଆଉ ଏଇଟା ଆମର୍ ବଡ଼ମା ତ ଏକଲା, ବଡ଼ମା ଏକଲା ଅଛନ୍, ଆରୁ ବାପା ମା, କାକା ଝିଅ କେହି ବି ନେଇନ, ଖାଲି ବଡ଼ମା ଅଛନ୍। ଆଉ ବଡ଼ମାର୍ ବହୁତ ଚିନ୍ତା, ଏନ୍ତା ନୂଆଖାଇଟେ ଆସିଲେ କେନ୍ତା ହେବା, କାଣା ହେବା ବୋଲି ବହୁତ ଚିନ୍ତା। ହେଟା କାଣା କାଣା କହୁଥିଲେ। ଆଉ ମୁଇଁ ବି ଆସ୍ଲି କି କାମରେ ଲାଗି ପଡ଼ଲି। ସବୁ ଯିଏ ଯାର୍ ବାଟେ କାମ କରୁଛନ୍। ଏଇଟା କେତେ ଜନ୍ ସେ ଝୁନଗା ରସବରା କରବାର୍ ଲାଗି ଝୁନଗାକେ ବାଟୁଛନ୍, କେତେ ଜନ୍ ରନ୍ଧା ଘରେ ଅଛନ୍, କେତେ ଜନ୍ ପିଠା ମଡ଼ା କରୁଛୁଁ, କେତେ ଜନ୍ ଆର୍ ଚୁନା କରୁଛୁଁ। ଏନ୍ତାକି ସବୁ ନାନୀମାନେ ସବୁ ଭାଗ ହେଇକି କାମ କରିଦଉଛୁଁ। ଯିଏ ଯାର୍ କାମରେ ଏଇଟା ଲାଗିଛନ୍। ଏଇଟା ବିରି ନାଇଁ, ଝୁନଗା ବାଟୁଛନ୍ ଗ୍ରାଇଣ୍ଡରରେ। ତାପରେ ମୁଇଁ ତ ଜଲ୍ଦି ଟିକେ ଆସ୍ବାର୍ ଥିଲା, ହେଲେ ଦୁକାନ ଲାଗି 12 ବଜେ ଆସିଲି, ନା ତ ଆର୍ ଟିକେ ଆଗରୁ ଆସିଥିଲେ ବି ହେଇଥିତା। ସକାଳୁ ଆଜି ଗଣେଶ ପୂଜା ଦିନୁ ଆମର୍ ଖାନା ହେବା। ଗଣେଶ ପୂଜା ଦିନ ଯାକ, ନୁଆଖାଇ ଦିନ ଯାକ, ଆରୁ ନୁଆଖାଇ ବାସି ବି ଦିନ ଯାକ ଖାନା ପିନା ହେସି। ଆମର୍ କାମ କବାର୍ ଚାଲିଛେ, ଆଉ ସବୁ ଯେନ୍ ସବୁ ରନ୍ଧା ଘର ମାନଙ୍କ କାମ ଚାଲିଛେ।
ସବୁ ହେଲାନ କାଁ ସନ୍ଧ୍ୟା?
ଭାତ ବି ରନ୍ଧା ହେଲାନ। ଏଟା ନାନୀ ବଚନ୍ କି ଯିଏ ଯିଏ ଖାଇବ ଖାଇଯନ ବୋଲୁଛନ୍। ଏଟା ଚାଲିଛେ ଆମର୍ କାମ ଧାମ।
ସନ୍ଧ୍ୟା।
ଆର୍ ଏବେ ରସବରା ବନା ଚାଲିଛେ, ଦେଖୁନ୍। ଆଗ ନାନୀ, ତମ ରସବରା, ଏଟା ରସବରା ଛାନୁଛନ୍ ଆମର ବଡ଼ ନାନୀ ଆର୍ ସାନ ନାନୀ। ଦେଖ, ବଢ଼ିଆ ଆମର ରସବରା କେନ୍ତା ହେଇଛେ ଦେଖ। ପୁରା ପାନ୍ତୁଆ ଫେଲ୍ ମାରିଯିବା, ରସଗୁଲ୍ଲା ଫେଲ୍ ମାରିଯିବା ରସବରାରେ। ଦେଖୁନ୍ ଫ୍ରେଣ୍ଡ ମାନେ, ଆଉ ଆମର୍ ରସବରାଟା କେନ୍ତା ବନା ହେଇଛେ ଯେ, ଏଇଟା ଝୁନଗା ଯେନ୍ ବାଟୁଥିଲେ ସେନର୍ ବରା ବନଉଛନ୍। ପୁରା ମସ୍ତ ବନିଛେ। ଆର୍ ଏଇଟା ଆମର୍ ବଡ଼ମା ସେ ଇଆଡ଼େ ଅଣ୍ଟା ବୁବରା କି କାଣା ଗୁଟେ ଏଇଟା ଲଗଉଛନ୍। ଆମର୍ ଆଡ଼େ ଗୁଟେ ଏଇଟା ଇ ବୁବରାକେ ଅଣ୍ଟା ବୁବରା ବୋଲସନ୍। ଆଉ ସେଟା ବଡ଼ମା ଆନ, ମୁଇଁ ବଡ଼ମା ନିଜେ ନ ପାଗ କରିକି ଲଗାଲେ।
ଆମର୍ ବଡ଼ମା ସବୁ ବହମାନେ ପଛେ ଆମେ ନେଇ ପାରୁଁ, ବଡ଼ମା ବହୁତ ଷ୍ଟ୍ରଙ୍ଗ ଅଛନ୍ ଆର୍ ସବୁ କାମ ଯେନ୍ଟା ତାଙ୍କର୍ ଦ୍ୱାରା ହେସି କରି ପକଉଥିସନ୍। ଏଇଟା ମୁଇଁ ଆନ ଲଗେଇଦେମି ବୋଇଲେ, ଆର୍ ମୁଇଁ ବୋଇଲି କି ମୁଇଁ ଟିକେ ଏଇ ଅଟା ବୁବରା ଏଇଟା ମାନେ ନାଇଁ ଜାନା ତ, ହେଥିର୍ଲାଗି ବଡ଼ମା ମାନେ ଭଲସେ ବନାସନ୍ ଆରୁ ତାଙ୍କର୍ ପାଗ ରାଗ ଏଇଟା ବସିକି ମୁଇଁ ଦେଖୁଥିଲି। ଆଉ ମତେ ଟିକେ ଭଲ୍ ଲାଗ୍ଲା। ମୁଁ ବୋଇଲି କି ଆଗୋ ବଡ଼ମା, ତମକୁ ଭିଡ଼ିଓ ଟିକେ ବନଉଛେଁ, ଯେତେବେଲେ ଆମେ ଯେତେବେଲେ ଶାଶ୍ ହମୁ, ଆମର୍ ବହମାନଙ୍କୁ ଦେଖାମୁ, ଆମର୍ ବହମାନେ ଦେଖବେ, ପୁଅ ବୋହୂମାନେ ଦେଖବେ, ଦେଖ ଆମର୍ ବଡ଼ମା କେନ୍ତା କାମ୍ କରୁଛନ୍ ବୋଲିକି ମୁଇଁ ତାହାଙ୍କୁ କହେମି ବୋଲିକି ଏଇଟା ଗୁଟେ ମେମୋରି ରହିଯିବା ଆର୍ କାଣା। ତାପରେ ଏଇଟା ବଡ଼ମା ସାଙ୍ଗେ ମୁଇଁ କରି ଲାଗଲି। ଆଉ ଆନ ବଡ଼ମା, ମୁଇଁ ଟିକେ ଟିକେ ଲଗେଇଦେବି ବୋଇଲେ, ଆର୍ ଏଟା ଲଗଉଥିଲି, ଶିଖୁଥିଲି ବି ଆର୍ ଲଗଉଥିଲି। ଦୁଇ ଜଣ କଲୁ ଯେ ଜଲ୍ଦି ବି ସରିଗଲା। ତାପରେ ଆଜି ଦିନ ଯାକ ପୁରା ଖାଲି ପିଠା ମଡ଼ା, ଇ ଅଟା ବୁବରା ଆରୁ ଅର୍ସା, କାଣା କାଣା ମାନେ ବହୁତଟେ ବନା ହେଇସି। ଆଉ ଏଇଟା ସବୁ ଯିଏ ଯେନ୍ ଆଡ଼େ କାମରେ ଲାଗିଛନ୍। ଏଇଟା ଆମେ ବନାଲା ବେଲକେ ଦାଦାମାନେ ଖାଇ ଯାଇଥିଲେ ନ କେତେ, ସିଆଡ଼େ ଫେର୍ ଖାନା ଦାୟିତ୍ୱରେ ବି କିଏ କିଏ ଥିଲେ। ଆର୍ ଆପଣମାନଙ୍କୁ ଆମର୍ ଭିଡ଼ିଓ କେନ୍ତା ଲାଗୁଛେ ନିଶ୍ଚୟ କମେଣ୍ଟରେ ବତାବେ। କାଲି ତ ହେବା ନୁଆଖାଇ, ହେଲେ ଆଜିଠାରୁ ଆମର୍ ନୂଆଖାଇଟା ଷ୍ଟାର୍ଟ ହେଇଗଲାନ। ତାପରେ ସେଟା ଲଗେଇ ଲୁଗା ସାଇଲୁ ଆର୍ ଖାଇଗଲୁ। ଖାଇକି ଆଇଲା ପରେ ଆଜି ଆମର୍ ଅରୁଆ ହେସି। ହେନ୍ତା ଦାଦାମାନେ କିଏ କିଏ ଉଷୁନା ଖାଇଦେସନ୍ ବୋଇଲେ ଖାଇଦେସନ୍, ଏଇଟା ମନୁଷ୍ ପିଲାମାନେ। ଆର୍ ଆମେ ସବୁ ନାନୀମାନେ ଅରୁଆ ଖାଇସୁଁ। ଆଉ ଏଇଟା ଆମର୍ ସେ ବଡ଼ବାପାଙ୍କର୍ ସାନ ନାନୀ ଘର ରନ୍ଧା ଘର୍। ମୁଇଁ ଟିକେ ସଫା କରିଦଉଛେଁ। ଖାଇସାରିଲି ଏନ୍ତା ପିଠା ମଡ଼ା କେତେ ଜଣ ସିଆଡ଼େ ଷ୍ଟାର୍ଟ କଲେନ। ତାପରେ ମତେ ବୋଇଲେ କି ଏଇଟା ରନ୍ଧା ଘରରେ କାଣା କାଣା କରିଥିଲେ ଯେ ରସବରା ମାନେ କରିଥିଲେ, ତେଲ୍ ତୁଲା ହେଇଛେ, ଏଇଟା ସବୁ ସ୍ଲାବ୍ ପୁଛି ଦେ, ଇନେ କାଲି ଦେଦାମୀର ଖଞ୍ଜା କରାହେବା, ଆମର୍ ଦେବତା ପୂଜାର ସବୁ ଖଞ୍ଜା କରାହେବା, ହେଥିଲାଗି ଭଲସେ ଟିକେ ସଫା କରିଦିଅ ବୋଇଲେ। ଏଇଟା ମୁଇଁ ଭଲ ସର୍ଫ ଟିକେ ଦେଇଦେଇକି ସବୁ ସ୍ଲାବ୍କେ ଭଲସେ ସଫା କରିଦଉଛେଁ। ଆର୍ ଆପଣମାନେ ଅରୁଆ ଖାଏସନ୍ ଘାଁ ଏନ୍ତା ଗଣେଶ ପୂଜା ଦିନ? ଆମେ ତ ଖାଏସୁଁ। ଆର୍ ଆପଣମାନେ କେନ୍ତା କେନ୍ତା ନୂଆ ଖାଏସନ୍ ନିଶ୍ଚୟ କମେଣ୍ଟରେ ବତାବେ। ଆମର୍ ନୂଆଖାଇଟା ପୁରା ମସ୍ତି ବାଲା ହେବା। ଆପଣମାନେ ଭିଡ଼ିଓଟା କାଲି ପାଇବେ। ଏଇଟା ତ ଦେଖିଲେ କେନ୍ତା ହେଲା ଯେ, ଆରୁ ମୋର୍ ଭିଡ଼ିଓକେ ୱେଟ୍ କରିକି ରହିଥାଉନ୍, ମସ୍ତ ଭିଡ଼ିଓ ଆସ୍ବା। ଆରୁ ନୂଆଖାଇଟା ସମସ୍ତେ ମିଶିକି, ଭାଇ ଭାଇ ମିଶିକି, ଯେତେ ଦୁରିଆରେ ଥିଲେ ବି, ପାଖେ ଯେତେ ଦୁରିଆରେ ଥିଲେ ବି ଆସିକି ନୂଆଖାଇଟା ଆମର୍ ପଶ୍ଚିମ ଓଡ଼ିଶାର ତ ବହୁତ ବଡ଼ ପର୍ବ। ଅଲଗା କେହନି ପର୍ବକେ ହେତେ ମାଇନେ ନି ରଖେ, ହେଲେ ନୂଆଖାଇଟା ଭାଇ ମିଳନ ଏଇଟା ଗୁଟେ। ଆମର୍ ନୂଆଖାଇଟା ହଉଛି ଆମର୍ ପଶ୍ଚିମ ଓଡ଼ିଶା ଲାଗି ବହୁତ ବଡ଼ ପର୍ବ। ମା ସମଲେଇଙ୍କର ଠାରେ ନୂଆ ଲାଗଲେ ତାପରେ ଆମେମାନେ ନୂଆ ଖାଇସୁଁ। ଆର୍ ଏଇଟା ଗୋଟେ ଭାଇ ମିଳନ ଗୋଟେ, ଭାଇମାନେ ସବୁ ଯିଏ ଯେନେ ଥିଲେ ବି ଏକଜୁଟ ହେଇକି ଖାଇବାର୍ କଥା। ହେଥିର୍ଲାଗି ଆମେ ଯାହା ଯାହା ଭାଇ ଥିଲୁ ସମସ୍ତେ ମିଶିକି ଖାଇସୁଁ। ଆଉ ପୁରା 3 ଦିନ ପୁରା ବିଜି ବାଲା ଟାଇମ୍ ରହେସି। ଆଉ ମୁଇଁ ତ ଏଇଟା ଭଏସ୍ ଓଭର୍ କେତେ ଲେଟ୍ରେ ଦଉଛେଁ, ରାତି ପୁରା 11 ବାଜିଗଲାନ। ଭଏସ୍ ଓଭର୍ ଟିକେ ଦେଇଦେସି, ଭିଡ଼ିଓ ତ ବନେଇଛେଁ, କାଲ୍କି ହେଲେ ଛାଡ଼ିଦେମି ବୋଲି। ଆଉ ଏଇଟା ଭଏସ୍ ଓଭର୍ ଦେଇକି ଏଡ଼ିଟିଂ କରୁଛେଁ। ସୋ ଫ୍ରେଣ୍ଡ, ଏବେ ଖାନା ପିନା ସରିକି ରନ୍ଧାଘର ପୁଛାପୁଛି ସବୁ ସରିଲାନ। ଆର୍ ଫେର୍ ପିଠା ପନା କରବାର୍ ଲାଗି ରେଡ଼ି ହେଲେନ ନାନୀମାନେ। ଆଉ ମତେ ରନ୍ଧାଘରଟା ପୁଛି ଦେ ବେଲେ ଯେ ମୁଇଁ ପୁଛିଦେଲି ଭଲସେ। କାଲି ଇନେ ଦେଦାମି ପୂଜା କରାହେବା, ହେଥିଲାଗି ପୁଛି ଦେଇଥିଲି। ଆଉ ଏବେ ସୁଜି ମଡ଼ାମଡ଼ି କାଣା କାଣା ବି କରବାର୍ ଅଛେ, ସବୁ ଘାଣ୍ଟୁଛନ୍, ଯତ୍ନୀ ଘାଣ୍ଟୁଛନ୍। ଆରୁ ମୁଇଁ ଇଆଡ଼େ ପୁଛି ଆସିଥିଲି। ଚାଲୁନ୍ ଦେଖମା କାଁ କାଁ କରୁଛୁ। ସୋ ଫ୍ରେଣ୍ଡ, ଏଇଟା ଦୁଆରେ ସମସ୍ତେ ଆମର୍ ବହ ଦୁଇଟା ଆରୁ ନାନୀମାନେ ମିଶିକି ସବୁ ଲାଗି ପଡ଼ଲୁ ପିଠା ମଡ଼ା ବନାବାରେ। ଆଜିଠାନୁ ଆମର୍ ପିଠା ବନା ଷ୍ଟାର୍ଟ ହେଇସି ଯେ କାଲି ବେଲା ତକ୍ ଯାଇକି ଏଣ୍ଡ ହେବା। ଆରୁ ଚାଲିଥିବାନ ଚାଲିଥିବାନ, କାମ୍ ଚାଲିଥିବାନ ଚାଲିଥିବାନ, ଟିକେ ବି ଫୁରସତ୍ ନାଇଁ ମିଲେ। ଏଇଟା ଖାଇଲୁ, ଏନ୍ତା ଖୁରିଗିନା ମାଜିଲୁ, ଖୁରିଗିନା ମାଜି ସାରିଲା ପରେ ଏଇଟା ଘର୍ ପୁଛାପୁଛି କରିଦେଲୁ। ତାପରେ ଏଇଟା ଫେର୍ ଦୁଆରେ ବସିକି ଆମର୍ ପିଠାପନା ଯାହା ଯାହା ବାକି ଥିଲା ସବୁ ଛନାଛନି ଚାଲିଲା। ଆର୍ ଆମର୍ ନୂଆଖାଇଟା ଏନ୍ତା ନ ଖାଲି କାମ୍ କରିକିରି କରି କରି ମଜା ମଜଲିସ୍ କରି କରିକି ଆମର୍ ଦିନ ଯାଏସି ଏକା। So friend, I am back. ଏବେ ମୁଇଁ ନୁଆଖାଇ ଯେନ୍ ଯାଇଥିଲୁ, ପିଠା ମଡ଼ା କରି କୁରା ସାଇଲୁ। ଏବେ ମୁଇଁ ଘରକେ ଟିକେ ଆସିଛେଁ। ତାପରେ ତାଲା ତୁଲି ଟିକେ ଦେବାର୍ ଅଛେ, ଦୁକାନ ଭଲସେ ତାଲା ନାଇଁ ଦେଇ, ହେଥିଲାଗି ଆସିଥିଲି। ତାଲା ତୁଲି ଦେଇକି ଏବେ ଫେର୍ ଯିମି, ହେନେ ଫେର୍ ଖାନା ପିନା କର୍ମୁ। ଆଉ 11 ବାଜବା ଖାନା ପିନା ସାରିଲା ବେଲକେ। ତାପରେ ଘଣ୍ଟେ ନ ରେଷ୍ଟ ନମୁ, ଫେର୍ 12 ବଜୁ ଫେର୍ କାମ, ନୁଆଖାଇ ଖଞ୍ଜା ଯାହା ଯାହା ଅଛେ, 12 ବଜୁ ଫେର୍ ଉଠିକି ଗାଧା ପାଧା କରିକି ଷ୍ଟାର୍ଟ କର୍ମୁ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ମୋର୍ ପେସେନ୍ସ ନାଇଁ ନ ଆର୍, ଭିଡ଼ିଓଟା ମୁଇଁ ଏନେ ଏଣ୍ଡ କରୁଛେଁ। ଆର୍ ଆପଣମାନେ ତ ଜାନି ସାରିଲେନ ଆମେ କେନେ ଖାଉଛୁ ଯେ। ଆମର୍ କାକା ଘର, ବଡ଼ବାପା ଘର ଦାଦା ନାନୀ ମାନେ ଯାହା ଅଛୁଁ, ଛୁଆ ପିଲା ଯାହା ଅଛନ୍, ବଡ଼ ବାପା ଘର, ତାପରେ କାକା ଘର, ବଡ଼ବାପା, କାକା ଘର ଛୁଆ ପିଲା ଯାହା ଅଛୁଁ, ଆଉ ଆମର୍ ଘର ସମସ୍ତେ ମିଶିକି ଆମେ ନୂଆ ଖାଉଛୁ। ଆପଣମାନେ ବି ତ ଦେଖିଲେନ। ଚାଲ, ଭିଡ଼ିଓଟାକେ ମୁଇଁ ଏନେ ଏଣ୍ଡ କରସି, ପୁରା ଟାୟାର୍ଡ଼ ହେଇଯାଇଛେଁ। ଫେର୍ ଦେଖା ହମା ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଏଥର ନୁଆଖାଇ ଭିଡ଼ିଓ ଆସ୍ବା, ମସ୍ତ ଲାଗ୍ବା। ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓଟାକେ ଦେଖିବେ। ଆର୍ ରହୁଛେଁ, ବାଏ, ଗୁଡ୍ ନାଇଟ୍।